ଇଏ ହେଉଛି ସକାଳ 5ଟାର ଦୃଶ୍ୟ। ଘରେ ସକାଳେ ଆଗେ ଠାକୁରଙ୍କର ମୁହଁ ଦର୍ଶନ କରି ଟିକେ ସ୍ମାଇଲ୍ ଫେସ୍ ଦେଇ ନିଜ କାମରେ ବ୍ୟସ୍ତ ହୋଇପଡ଼ିଲି। ଇଏ ହେଉଛି ମୋର ପ୍ରଥମେ ସବୁଠାରୁ ବେଷ୍ଟ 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 କାମ। ଆଗେ ଠାକୁରଙ୍କ ପାଇଁ ମୁଁ କିଛି ଫୁଲ ତୋଳେ, ତାପରେ ମୁଁ ଅନ୍ୟାନ୍ୟ ଯାହା କାମ କରେ। ଆଜି କ'ଣ କ'ଣ କାମ କରୁଛି ସମସ୍ତଙ୍କୁ ଦେଖେଇ ଦେଉଛି। ସମସ୍ତେ କହନ୍ତି ନା, କ'ଣ କ'ଣ କରୁଛ ଆଉ ଦିଦି କେମିତି କରୁଛ? କିଛି ନାହିଁ, ମନରେ ଗୋଟେ ପ୍ଲସ୍ ପଏଣ୍ଟ ନେଇକି ମୁଁ ଆଗକୁ ଚାଲେ ଯେ ମୋତେ କିଛି କରିବାର ଅଛି। ଦିନ ସାରା ମୁଁ ଅନେକ କିଛି କରିବି, ଠାକୁରଙ୍କର ଆଶୀର୍ବାଦ ରହୁ। ତ ସେଇ ଆଶା ନେଇକି ମୁଁ ସକାଳେ ଉଠି ପଡ଼ିଛି, ଆଜି ଫୁଲ ତୋଳି ନେଉଛି। ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଠାକୁର ମୋ ଦେହ ଭଲ ରଖନ୍ତୁ, ମୋର ଏଇ ଜୀବନର ଗାଡ଼ି ଗଡ଼ି ଚାଲୁ, ସମସ୍ତଙ୍କର ଛୁଆମାନଙ୍କର ମୁଁ ଠିକ୍ଠାକ୍ ସେବା କରିପାରି, ତ କିଛି ପ୍ରତିଦିନ କିଛି ଭଲ ବି କାମ କରି, ଏଇ ଆଶା ନେଇ ଆଗେଇ ଚାଲେ। ବର୍ତ୍ତମାନ ଫୁଲ ତୋଳା ସରିଲା। ପ୍ରଥମେ ଆସି ବାସି ବାସନ ଗୁଡ଼ା ସବୁ ମାଜି ନେଉଛି, ତାପରେ ଘର ଝାଡ଼ୁ ଦେବି, ପୋଛିବି, ବାହାର ଖରକିବି, ଆହୁରି ଅନ୍ୟାନ୍ୟ ବହୁତ କାମ ଅଛି। ତେଣୁ ଛୁଆମାନେ ଶୋଇଥିବା ବେଳେ ସବୁବେଳେ ଭାବେ ଯେ ଜଲ୍ଦି ଜଲ୍ଦି କାମ ଶେଷ କରିବି, ଯେମିତି କିଛି ଆବାଜ ବି ନ ହେବ, ସେମାନେ ନ ଉଠିବେ। ସେଇ ଆଶା ନେଇକି ପୁଣି ଜଲ୍ଦି ଜଲ୍ଦି କାମ କରିଦିଏ। ବହୁତ ସ୍ମାର୍ଟ ହେଇକି ମୁଁ କାମ କରେ, କାହିଁକି ନା ଯଦି ଟିକେ ଅଳସୁଆ ହେବି, ମୋର ସବୁ କାମ ପଛରେ ପଡ଼ିଯିବ। ବହୁତ କାମ ମୋତେ ଦିନ ସାରା କରିବାର ଅଛି। ତେଣୁ ବିନା ମାନେ ଶବ୍ଦ ନ କରିକି ମୁଁ କାମ କରିଚାଲେ। ଛୁଆମାନେ ଯେମିତି ଶୋଇ ରହିଥିବେ, ମୋର କାମ ଶେଷ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଘର ଗୁଡ଼ିକ ଝାଡ଼ୁ ଦେଇ ନେଉଛି। ଆପରେ ପୁଣି ପୋଛା ପାଳି। ଯେତେ ଜଲ୍ଦି ପାରେ ସେତେ ଜଲ୍ଦି କାମ ଶେଷ କରେ। ବର୍ତ୍ତମାନ ଘର ପୋଛି ନେଉଛି। ପ୍ରତିଦିନ ଘର ନ ପୋଛିଲେ ମୋତେ ଭଲ ଲାଗେନି, ଚାଲିବାକୁ ଭଲ ଲାଗେନି। ଆମର ଛୋଟ ଛୋଟ ଦୁଇଟି ରୁମ୍, ତେଣୁ ଘର ପୋଛିଲେ ଟିକେ ଭଲ ଲାଗେ। ବଡ଼ ଝିଅ ବି ଟିକେ ମାନେ ଖଟ ପାଖରେ ବସିକି ଲାଳ ପକାଏ, ତେଣୁ ଘର ପୋଛି ନେଉଛି ଆଗେ। ଘର କାମ ସରିଲା, ଏଇବାରେ ବାହାର କାମ। ଟିକେ ବାହାର ଖରକି ନେବି। ଲାଷ୍ଟ ସବୁ କାମ ସରିଗଲା, ବାହାରେ ଟିକେ ପାଣି ଦେଇଦେବି। ଏଇଟା ପୁରା ମୋର ବାସି କାମ ଏତିକି ପୁରା କମ୍ପ୍ଲିଟ୍ ହେଲା। ଆପରେ ପୁଣି ଗାଧେଇବି, ଠାକୁର ପୂଜା କରିବି। ତେଣୁ ଆଗେ ବାହାରେ ବି ଖରକି ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ ବାସି କାମ ସରିଗଲା। ଦେଖିପାରୁଥିବେ, ଥକି ଯାଇଛି, ଟିକେ ବସି ନେଇଛି, ଟିକେ ଉଷୁମ ପାଣି ପିଇବି। ତ ସସ୍ପେନରେ ଟିକେ ପାଣି ନେଇ ନେଇଛି, 2 ଗ୍ଲାସ୍ ପାଣି ପିଇବି, ଟିକେ ରେଷ୍ଟ ନେବି, ଗାଧୋଇବା ପାଇଁ ଯିବି, ପୂଜା କରିବି। ଏପର୍ଯ୍ୟନ୍ତ ଛୁଆମାନେ ତ ସବୁ ଶୋଇଛନ୍ତି। ତେଣୁ ଗୋଟେ ସ୍ମାର୍ଟ ମା ହିସାବରେ ଜଲ୍ଦି ଜଲ୍ଦି କାମ ସରିଲା, ଏବେ ଯିବି ଗାଧୋଇବା ପାଇଁ। ତ 5 ମିନିଟ୍ ରେଷ୍ଟ ନେବି, ତାପରେ ଯିବି ଗାଧୋଇବା ପାଇଁ। ତ ପାଣି 2 ଗ୍ଲାସ୍ ଆଗେ ଖାଇ ନେଉଛି।
Friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ ତ ପୁରା ହସୁଛି, ଦେଖିପାରୁଥିବେ, ପୁରା ଭଲ ଅଛି। ତ ଦିନଟି ଆଜି ଦେଖେଇଛି ମୁଁ ସକାଳେ କ'ଣ କ'ଣ କାମ କରୁଛି, ଦେଖିଲେ ତ ମୋର ସବୁ ସକାଳିକାର କାମ ସବୁ। ପୁଣି ଚାଲନ୍ତୁ ଦିନଟି ପୁରା ଆରମ୍ଭ କରିବା। ସମସ୍ତେ ହ୍ୟାପି ହ୍ୟାପି ହେଇକି, ସମସ୍ତେ ଠାକୁରଙ୍କୁ ଡାକିକି ଚାଲନ୍ତୁ ପୁଣି ଖୁସି ହେଇକି ଦିନ ଗୁଡ଼ା ପୁରା ଦିନଟା ଆଜି ପୁରା ଆରମ୍ଭ କରିବା। ଚାଲନ୍ତୁ, ଆଗେ ପ୍ରଥମେ ମୋର ପୂଜା ସରିଛି, ଦେଖିନେବା ମୋ ଘର ଟିକେ ଦୃଶ୍ୟ। ତା ମୁହଁ ଦେଖିକି ସମସ୍ତେ ଦିନଟି ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣମାନଙ୍କ ଦିନ ଭଲ ଯିବ, ଯେରକମ ମୋର ବି ଭଲ ଯାଉଛି। ତ ଆଜି ବଢ଼ିଆ ଗୋଟେ ଦିନ ସମସ୍ତଙ୍କ ପାଇଁ, ଆଜି ଭଲ ଦିନ। ଦିନଟା ପୁରା ଭଲରେ ଆରମ୍ଭ କରନ୍ତୁ। ଚାଲନ୍ତୁ ପୁଣି ଆଜି ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 9ଟା ବାଜତେ 5 ମିନିଟ୍ ଅଛି। ଚାଲନ୍ତୁ ଟିକେ ଘର ସିଚୁଏସନ୍ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ ଆମର କୁମକୁମ ମାମା କେମିତି ଶୋଇ ରହିଛନ୍ତି। ଆଜି ବହୁତ ସମୟ ଧରିକି ନିସ୍ତବ୍ଧ ଶୋଇଛି ସେ। ଦେଖନ୍ତୁ କେମିତି ତାର ପଜ୍, ଶୋଇବାର ବାଗ ଦେଖନ୍ତୁ। ଗୋଟେ ସାଇଡ଼୍ ହେଇକି ଶୁଏ ବିଚାରୀ, କଡ଼େଇ ବି ପାରେନି। ଯେମିତି ପଜ୍ରେ ଶୋଇଛି ସେମିତି କଡ଼େଇ ପାରେନି ସେ। ମୁଁ କଡ଼େଇ ଦେଲେ ସେ କଡ଼େଇବ। ତ ଆରପଟେ ଦେଖିବା ଚାଲନ୍ତୁ। ଏଇ ଯେ ମୋର ଭେଣ୍ଡି ଆଳୁ ଭଜା ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଆଜି ବହୁତ ଜଲ୍ଦି ରାନ୍ଧି ଦେଉଛି, କାରଣ ଭାତରେ ପାଣି ଢାଳି ଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 10ଟା ବାଜତେ 15 ମିନିଟ୍ ଅଛି। ଆଉ ଟାଇମ୍ ଦେଖନ୍ତୁ, 10ଟା ବାଜତେ 15 ମିନିଟ୍ ଅଛି। ତ ଚାଲନ୍ତୁ ଦେଖିବା ଘର ସବୁ ସିଚୁଏସନ୍ ସବୁ କେମିତି। ଦେଖିଲେ, 10ଟା ବାଜତେ 15 ମିନିଟ୍ ଅଛି। ଆଜି ପୁରା ମୁଁ ଗୋଟେ ସ୍ମାର୍ଟ ମା ହେଇଯାଇଛି, କାହିଁକି ନା ଜଲ୍ଦି ଜଲ୍ଦି ସବୁ କାମ ଶେଷ କରିଦେଇଛି। ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ ହେଇଛି ରୋଷେଇ। ଏଇ ଯେ ଭାତରେ ପାଣି ଢାଳି ଦେଇଛି, ଆଜି ପଖାଳ ଖାଇବା। ଏପଟରେ ଦେଖେଇ ଦଉଛି ଜହ୍ନି ଆଳୁ ପତୁଆ।
ଏପଟର ଭେଣ୍ଡି ଆଳୁ ଭଜା, ଗ୍ୟାସ୍ ଫ୍ୟାସ୍ ପୋଛି ନାହିଁ, କାହିଁକିନା ଏତିକି ଟାଇମ୍ ବେଳକୁ ଏତିକି କାମ ମୋର ସରିଲା। 10ଟା ବାଜତେ 15 ମିନିଟ୍ ଅଛି, ଅଲରେଡ଼ି ସବୁ କାମ ସରିଯାଇଛି। ଆମର ମାନେ ଗୁନଗୁନ ମାମା ଟ୍ୟୁସନ୍ ମାନେ ଗାଧୋଇ ପଡ଼ିଛି, ସିଏ ବି ସ୍ମାର୍ଟ ମାନେ ଡଟର ହେଇଯାଇଛି। ତ ସିଏ ଗାଧୋଇ ସାରିଛି, ବସିଛି, ପାଠ ପଢ଼ୁଛି। ଦେଖନ୍ତୁ, ଟ୍ୟୁସନ୍ ସାର୍ ଜଷ୍ଟ ଗଲେ, ସେ ଏବେ ଉଠି ପଡ଼ିବ, ପଢ଼ା ସରିଯାଇଛି। ଆସନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉଠିନି, ତେଣୁ ଆଜି ମୋର ବଢ଼ିଆ ସବୁ କାମ ସରିଯାଇଛି। ଝିଅ ଉଠିଲେ ଖାଲି ତା କାମ ହେବ। ଏଇଠି ଦେଖନ୍ତୁ, ନେଇକି ବସିଛି ସବୁ କେମିତି। ଏଇ ଯେ ଦେଖନ୍ତୁ, ସିଲେଇ ଜିନିଷ ବି ରଖିଛି, ଟିକେ ହାତ ସିଲେଇ କରୁଥିଲି, ସିଲେଇ କାମ ବି ଅଛି। ଯେତେ ପର୍ଯ୍ୟନ୍ତ ଝିଅ ଉଠି ନଥିବ ସେତେ ପର୍ଯ୍ୟନ୍ତ ମୁଁ ସିଲେଇ କରିବି। ଆଜି ମାନେ କାମ ଗୁଡ଼ା ଜଲ୍ଦି ସରିଯାଇଛି ବୋଲି ମନ ପୁରା ଖୁସି, କାହିଁକିନା ଡେଲି ଯଦି ଏମିତି ପଖାଳ ହୁଅନ୍ତା ମୋର ଅନେକ ଭଲ ହୁଅନ୍ତା। କାହିଁକିନା କାମ ଗୁଡ଼ା ମୋତେ ହାଲକା ଲାଗୁଛି। ରୋଷେଇ କାମ ସରିଗଲେ ଗୋଟେ ବଡ଼ କାମ, ତା ସାଙ୍ଗରେ ସବୁ କାମ ଅଲରେଡ଼ି ସରିଲାଣି, ଖାଲି ବାକି ଅଛି କୁମକୁମ କାମ। ସେ ଉଠିଲେ ସବୁ ତା କାମ କରିବି।
ତ ଫ୍ରେଣ୍ଡସ୍, ଯେହେତୁ କୁମକୁମ ଶୋଇପଡ଼ିଛି, ତ ମୁଁ ଟିକେ ସିଲେଇ ବି କରିନେଉଛି। ଦେଖନ୍ତୁ, ଆଗେ ହାତ ସିଲେଇ ସରିଗଲା, ମେସିନ୍ର ବ୍ଲାଉଜ୍ ଫିଟିଂ ହେବ, ଆର ମେସିନ୍ ପୁଣି ନେବି, ଜିଗ୍ ଜାଗ୍ ମାରିବି। ତ କାମ ଗୁଡ଼ା କେତେ ଗୁଡ଼ା କରିନେବି ଆଜି। ମନ ଭିତରେ ଅନେକ ମାନେ ସ୍ଥିର କରିଛି, ବହୁତ ଗୁଡ଼ା କାମ କରିବି, ତେଣୁ ଆଉ ଠକେଇବାର ନାହିଁ। ସବୁ କାମ ଗୁଡ଼ା ମୁଁ କରିନେଉଛି ଏବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 10:30। ହେଇ ଦେଖନ୍ତୁ, ସେ ମେସିନ୍ ପରେ ଏଇ ମେସିନ୍ଟା ଆସିଛି। ବର୍ତ୍ତମାନ ହେଇ ଜିଗ୍ ଜାଗ୍ ସିଲେଇ ମାରା ହେଉଛି। ଅନେକ ଗୁଡ଼ା ଶାଢ଼ୀ ରହିଛି, ପିକ କରିବି। ଏଇ ଦି ଜଣ ଛଡ଼ଉଥିଲେ। ତୋର ସରିଗଲା ନା? ତୁ ଛଡ଼େଇ ପାରିଲୁନି? ରୂପାଲି ଆଉ ଗୁନଗୁନ ଆମର ରସୁଣ ଛଡ଼ଉଥିଲେ। ଛଡ଼େଇ ଦେ, ଦି ଜଣ ମିଶିକି ଛଡ଼େଇ ଦିଅ, ମୋତେ ଟିକେ ସୁବିଧା ହେବ। ଦେ, ଛଡ଼େଇ ଦେ। ଏପଟେ ଦେଖିବା, ବର୍ତ୍ତମାନ ଆମର 10:30 ବେଳେ ମ୍ୟାଡ଼ାମ୍ ଆମର ଉଠିଲେ। କୁମକୁମ, ଆଜି କିସ ହେଇଛି କିଲୋ ତୋର? କିସ ହେଇଛି? ଏଇ ଯେ ଦେଖନ୍ତୁ, ମୁହଁ ଦେଖନ୍ତୁ, ଛେପ ପକେଇଦେଲା। ଦେଖନ୍ତୁ କହିନେ, ଛେପ ପକେଇଦେଲା। ଆବାର ଛେପ ପକେଇଛୁ ତୁଇ? ଇଏ କି ତା ସାନ ଭଉଣୀ କହୁଛି, ସିଏ ପରା କାଲି ରାତିରେ ଚାହିଁଥିଲା, ସେ ଜଗିଥିଲା ଆମକୁ, ଆମେ ଶୋଇଥିଲେ, ସେଥିପାଇଁ ସେ 10:30 ବେଳେ ଉଠିଛି। ବର୍ତ୍ତମାନ ଏକାଥରେ ସେ ବାଥରୁମ୍ ଯିବ। ଆଗେ ତାକୁ ଟିଫିନ୍ ଆଉ ଦେବିନି, ଅନେକ ଲେଟ୍ ହେଇଗଲାଣି। ଟିକେ ସମୟ ବସିଲା ପରେ ସେ ଯିବ ବାଥରୁମ୍, ବାଥରୁମ୍ ପରେ ତାପରେ ପୁଣି ଖାଇବ। ହଁ ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ତ ଅଙ୍କଲ ଆଣ୍ଟି ମାନଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦେ ତ। Good morning, good morning. ହୁଁ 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 କଥା କହିଦିଅ, କଥା କହିଦିଅ। ଟିକେ ସମୟ ତାପରେ ଏକାଥରେ ବାଥରୁମ୍ ଯିବୁ। ହେଁ ହେଁ, ଗୀତ ଶୁଣିବୁ? ଟିଭିରେ ଗୀତ ଶୁଣିବୁ? ମ୍ୟାଡ଼ାମ୍ ଉଠିଛନ୍ତି, ଗୀତ ଲାଗିବ, ଗୀତ ଦରକାର ତ ତାକୁ ଟିକେ ଗୀତ ଲଗେଇଦେବା ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା 12ଟା। ପୁଣି ମୋ ଦିଦି ଆସିଯାଇଛନ୍ତି। କେତେ ଜଣ ଭଉଣୀ କମେଣ୍ଟ କରିଛନ୍ତି, ତୁ ଭିତରେ ବି ସ୍ନେହ ଅଛି। ଯାହା ହଉ, ସେଇ ଭଉଣୀମାନେ ବୁଝିପାରୁଛନ୍ତି ଆକ୍ଚୁଆଲି ତୁ ଭିତରେ ସ୍ନେହ ଥାଏ। ଆପଣ ଆଜ୍ଞା କହିକି ଭିତରେ ମାନେ ବଦମାସିଟା ନ କରାଇ ଭଲ। ମୋର ଆକ୍ଚୁଆଲି ମନ ବହୁତ, ମାନେ ମୁଁ ଭଡ଼ ଭଡ଼ କରେ, ମନ ବହୁତ ଖୋଲା ଏଟା ମୋର, ମୁଁ ନିଜେ ହିଁ କହିଦେଉଛି। ତ ପୁଷ୍ପିତା ମହାନ୍ତି ମ୍ୟାଡ଼ାମ୍ ସବୁବେଳେ କହନ୍ତି ଯେ ମ୍ୟାଡ଼ାମ୍ ଆଗରୁ ବି ବହୁତ କମେଣ୍ଟ କରିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଏତେ ଟେନସନ୍ ଭିତରେ କେମିତି ଗ୍ଲୋ କରୁଛନ୍ତି? ଦେଖନ୍ତୁ, ଗ୍ଲୋ କରିବା ଲୋକଟା ହେଉଛି ଇଏ। ଇଏ ବହୁତ ଗ୍ଲୋ କରେ। ତାର ତା ମାନେ ଦିଦିଙ୍କର ବୟସ ଅନୁଯାୟୀ ସିଏ, ତାର ଏଜ୍ ଅନୁଯାୟୀ ସିଏ ବେଶୀ ଗ୍ଲୋ କରେ। ମୋର ତ ଦେଖନ୍ତୁ, ଆଖି କଳା ପଡ଼ିଗଲାଣି, ଏଠି ଏଠି ସବୁ କଳା ପଡ଼ିଯାଇଛି। ଖାଲି ଟିକେ ଏଇ ମୋବାଇଲରେ ମେକଅପ୍ ହେଇଛି ବୋଲି ସେ ଦେଖାହେଉଛି, ନହେଲେ ସେମିତି କିଛି ନାହିଁ। ଆକ୍ଚୁଆଲି ପଜିଟିଭିଟିଟା ହେଉଛି ମୋର ବେଶୀ ମୁହଁର ଗ୍ଲୋ। ମୁଁ ସକାଳେ ଉଠିକି ଠାକୁରଙ୍କୁ ଡାକେ ଯେ ମୁଁ ଆଜି କିଛି କରିବି, କିଛି ଭଲ କାମ କରିବି, ସେଇଥିପାଇଁ ମୋ ମୁହଁ ଗ୍ଲୋ ଦେଖାଯାଏ ବହୁତ। ମାନେ ନିଜକୁ ନିଜେ ଭାବେ ଯେ ମୁଁ ଆଜି ଅନେକ, ସବୁଦିନ ମୁଁ ଅନେକ କିଛି କାମ କରିବି, କରିବାର ଅଛି। କାରଣ ବଡ଼ ଝିଅକୁ ନେଇକି ଠକେଇବାର কোনো ଚାନ୍ସ ନାହିଁ। ଯେତେ ରୋଗରେ ପଡ଼ିଲେ ବି ଆପଣଙ୍କୁ ଉଠିକି କରତେ ହେବ। ତେଣୁ ଭଗବାନ ମୋତେ ସେଇ ଶକ୍ତି ଦେଇଛି, ସେଥିପାଇଁ ମୁହଁଟା ଗ୍ଲୋ ଦେଖାଉଛି। ଆକ୍ଚୁଆଲି ମୋର ମୁହଁ ଗ୍ଲୋ ନୁହେଁ, ଆଖି ବି ସବୁ କଳା ପଡ଼ିଛି, ଦେଖିଥିବ। କଳା ଝିଅଟା ମୁଁ, ଟିକେ ପାଉଡ଼ର ଫାଉଡ଼ର ଲଗେଇ ପକେଇଛି ବୋଲି ସୁନ୍ଦର ଦେଖାଉଛି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଆଜି କୁମକୁମ ଅନେକ ଡେରି ହେଇଗଲା, ତାର ଉଠିବା ବି ଡେରି ହେଲା। 10:30ରେ ଉଠିଲା, ଏବେ ଜଷ୍ଟ ଖାଇଛି, ମାନେ 11:30 ବେଳକୁ ସେ ମୁଢ଼ି ଖାଇଲା। ବସିଛି ଘରେ, ଟିଭି ଚଲା ହେଇନି, ଦିନ ସାରା ଘରେ ଫ୍ୟାନ୍ ଚାଲୁଥିଲା। ତ ଟିକେ ତାକୁ ଦେଖିନେବା। ଏଇ ଯେ ଫ୍ୟାନ୍ଟା ବନ୍ଦ କରିଦେ। ମାମା, ଦେଖା ତ, ତୁ କେତେ ସୁନ୍ଦର ଦେଖାଯାଉଛି। ପାଉଡର କାଇଁ ଆଜି ଆରକୁ ବୁଡ଼ି ଦେଇଥିଲ ରୂପାଲି? ଏଇ ଯେ ଦେଖନ୍ତୁ, ଲାଇଟଟା ଦେଇ ଦଉଛି। ଏଇ ଯେ ଦେଖନ୍ତୁ, ଖରାପ ତୋତେ ଲାଗୁଛୁ ନା? 11:30 ହେଲା ବେଳେ ତ ଟିଫିନ୍ ଖାଇଲୁ, ଖରାପ ଲାଗୁଛୁ? ଏବେ ହିକଟି ମାରୁଛୁ ସେ। ଦେଖୁଛନ୍ତି ତ ସମସ୍ତେ, ସବୁ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ସେମାନେ ସମସ୍ତେ ଏତେ ସପୋର୍ଟ କରୁଛନ୍ତି। ମୋ ମନ ପୁରା କାଲି ଯେତିକି କଥା କହିଥିଲି ଆଉ ଭଉଣୀମାନଙ୍କର କମେଣ୍ଟ ଦେଖିକି ପୁରା ହାଲକା ହେଇଗଲା। ଆଉ ଗୋଟେ କଥା କହିବି, ଦୀପାଲିଜ୍ କର୍ଣ୍ଣର ବୋଧେ ତାଙ୍କର ବ୍ଲଗ୍, ମୁଁ ସିଏ ମୋତେ କମେଣ୍ଟ କରିଥିଲେ। ତାଙ୍କର କମେଣ୍ଟଟା ପଢ଼ିକି ମୋ ମନ କେଇଠି ନା କେଇଠି ଛୁଇଁଗଲା। ତାଙ୍କ ଭିଡ଼ିଓ ମୁଁ କାଲି ଦେଖୁଥିଲି, ନା କାଲି ଦେଖିନି, ଆଜି ଦେଖିକି ସବସ୍କ୍ରାଇବ୍ କଲି। ଆକ୍ଚୁଆଲି କଥା କ'ଣ ଭଉଣୀମାନେ ଜାଣିଥିବେ, ମୁଁ ଏତେ ୟୁଟ୍ୟୁବ୍ର ଜାଣେନି ଯେ ଆପଣମାନଙ୍କୁ ଭିଡ଼ିଓଟା କମେଣ୍ଟର ଦେଖିକି ସବସ୍କ୍ରାଇବ୍ କରିବା ପାଇଁ ବି ମୋର ଟାଇମ୍ଟା ନଥାଏ। ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ଭିତରେ ସମୟ କଟାଏ। ଏତିକି ଭିତରେ ଗୋଟେ ମନର କନଫିଡେନ୍ସ ନେଇ ଯେ ମୋବାଇଲର ଗୋଟେ ଭିଡ଼ିଓ କରିବି, ସମସ୍ତଙ୍କ ପାଖକୁ ଗୋଟେ ପଠେଇବି ଗୋଟେ ମେସେଜ୍, ଏଇଥିପାଇଁ ଭିଡ଼ିଓଟା କରେ। ତ ସବୁ ଭଉଣୀମାନେ ମୋ ଠାରୁ, ବହୁତ ଭଉଣୀ ଅଛନ୍ତି ମୋ ଠାରୁ ସାନ, ବହୁତ ସୁନ୍ଦର ସୁନ୍ଦର ଦେଖତେ। ମୁଁ ଆକ୍ଚୁଆଲି କିଛି ନୁହେଁ। ବହୁତ ଦେଖୁଥିଲି ସେ ଭୁବନେଶ୍ୱରରୁ ବହୁତ ବଢ଼ିଆ ଭଉଣୀ ଜଣେ, ତାଙ୍କୁ ବେଶୀ ଧନ୍ୟବାଦ। ସେ ବି ମୋ ଭିଡ଼ିଓ ଦେଖିକି ମୋତେ ଆଗକୁ ଯିବା ପାଇଁ କହିଛନ୍ତି। ସବୁ ସାନ ଭଉଣୀମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ କାଲି ଜଣେ କିଏ ଦିବା ନା ନାଁଟା ମୋର ଠିକ୍ରେ ମନେ ପଡ଼ୁନି, ତାଙ୍କ ପୁଅ ଗୋଟେ ବର୍ଷର, ସିଏ କହିଥିଲି ମୁଁ ତାଙ୍କୁ ଅଲଟପୁର ଯିବା ପାଇଁ। ଅଲଟପୁରଟା କଟକରେ, ଚାହିଁଲେ ଅନ୍ୟମାନଙ୍କୁ ପଚାରିକି ବୁଝିପାରିବେ। ତାଙ୍କ ଛୁଆକୁ ଏବେଠାରୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ କହିଥିଲି। ତେଣୁ ସେଇ ଭାଇଙ୍କୁ କହୁଛି, ଆପଣ ଏବେଠାରୁ ସତର୍କ ହେଇକି ପୁରା ସେଇ ଛୁଆ ପାଇଁ ଟାଇମ୍ ଦିଅନ୍ତୁ। ଯେଉଁଟାକି ଆମେ ଭୁଲ କରୁଛେ, ସେଇଟା ଆପଣ ଭୁଲ କରନ୍ତୁନି। ତ ବର୍ତ୍ତମାନ ତ ବେଶୀ ସମୟ ହେଇନି, ସିଲେଇ ବହୁତ ବାକି ଅଛି, ବହୁତ ଶାଢ଼ୀ ଅଛି ସବୁ ପିକଅପ୍ କରିବା ପାଇଁ। ତ କଥା ମଝିର 2 3 ଜଣ ଭାଇ ଭଉଣୀଙ୍କର କମେଣ୍ଟ କହିଦେଲି, ସନ୍ଧ୍ୟାବେଳେ ପୁଣି କଥା ହେବା। ଗୁନଗୁନ କିସ ଖାଉଥିଲ? ସେ ଖାଉଛୁ ସ୍ପ୍ରାଇଟ୍। ଖାଲି ଟିକେ ମୁହୂର୍ତ୍ତ ଦେଖାଉଛି ଆପଣଙ୍କୁ, ମାନେ କୁମକୁମ କେମିତି ସ୍ପ୍ରାଇଟ୍ ଖାଇବ ଦେଖିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ସ୍ପ୍ରାଇଟ୍ ମୁଁ ନଉଛି। ସେ ବସିଛି, ସିଏ ବି ଆଜି ଅନେକ ଲେଟ୍ର ଖାଇଛି, ଖାଇବନି। ଆମେ ମିନିମମ୍ 3ଟା 3:30 ନହେଲେ ଆଜି ଖାଇବାନି। ଭୋକ ଲାଗିଲେ ତ ଖାଇବା। ସମସ୍ତେ ଲେଟ୍ କରି ଖାଇଛେ। ତ ହେଇ ନେଇଛି, ଦେଖେଇ ଦଉଛି। ଏଇ ଯେ ମାମା, ନେ ନେ। କିସ ଲୋ, କିସ ଖାଉଛୁ? କୁମକୁମ କେମିତି ସ୍ପ୍ରାଇଟ୍ ଖାଉଛି ଦେଖ। କିସ ଖାଉଛୁ? ଆଉ ଖାଇବୁ ନା? ଆଉ ଖାଇବୁ? ଖାଇବ? ଆଉ ଖାଇବୁ? ତା ମୁହଁ ଦେଖ, କଡ଼ା ନାଗୁଛି, ଇଆଡ଼େ ଛାଡୁନି। ଦେଖନ୍ ଦେଖନ୍, ସବୁ ଜିନିଷର ତାର ବହୁତ ଇଣ୍ଟରେଷ୍ଟ। ଓ କେରକ ଲାଗୁଛୁ ଲୋ? କେରକ ଲାଗୁଛୁ? କୁମକୁମ, କୁମକୁମ ଲୋ, କିସ ଖାଉଛୁ? ଛେପ ଅବା, କିସ ଖାଉଛୁ? ତତେ ଦଉଛୁ ସ୍ପ୍ରାଇଟ୍, ତୁ ଛେପ ପକଉଛୁ ନା ଲୋ ମତେ? ହେ, ସେ ଗ୍ଲାସକୁ ଦେଖିକି ବସିଛି ଦେଖ। ଓହୋ, ଇଏ ପାଟିରୁ ଉକାଲ ଦଉଛୁ। ହୁଁ। ଦେଖୁଛନ୍ତି ତ ତାର ଫେସ୍ କେରକମ, ସବୁ ଜିନିଷର ତାର ଖାଇବା ପ୍ରତି ଇଣ୍ଟରେଷ୍ଟ। ଆଉ ଆମେ ଯାହା ଟିକେ ଟିକେ ଖାଏ ନା, ସବୁବେଳେ ତାକୁ ମୁଁ ଚେଷ୍ଟା କରେ ସିଏ ବି ଟିକେ ଖାଉ। ସେଥିପାଇଁ ତାର ସବୁ ଅଭ୍ୟାସ ରଖିଛି। ମାନେ ସେ କେଇ ଜିନିଷଟା ଖାଇବନି ବୋଲି କିଛି କଥା ନାହିଁ। ଆଜି ପଖାଳ କରିଛି, ସେ ପଖାଳ ବି ଖାଇବ। ଯେ ଦିନ ଯାହା ହେଇଥିବ ତାକୁ ସବୁ ରକମ ମୁଁ ଟିକେ ଟିକେ ଖାଇବା ଅଭ୍ୟାସ କରେ, କାହିଁକିନା ନହେଲେ ମୋତେ ହଇରାଣ କରିବ। ସମସ୍ତେ କହନ୍ତି ଯେ ଏତେ କାମ କେମିତି କରୁଛ? ଖାଲି ସେଇ ସକାଳ ଟାଇମ୍ଟା ରୋଷେଇ କରେ, ତାପରେ ମୁଁ ଆଉ ରୋଷେଇ କରିବା ପାଇଁ ଯାଏନି। ଆମର ଯାହା ଥାଏ ତରକାରୀ, ଆମେ ସେଇ ସବୁ ଜିନିଷ ପୁଣି ଖାଇଦେ। ଏଇ ଦେଖନ୍ତୁ, ହିକଟି ମାରୁଛି। କିସ ହେଲା ଲୋ? କିସ ଖାଉଥିଲୁ? ତ ପୁରା 3:30 4ଟା ହେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 4:20।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା 20ର ମୋ ଝିଅର ଆଜି ଲଞ୍ଚ। ଦେଖନ୍ତୁ, ତା ବଡ଼ ମା ଦେଇଛି ଅଣ୍ଡା ଭଜା, ପଖାଳ, ମିକ୍ସଚର୍, ଭେଣ୍ଡି ଆଳୁ ଭଜା ନେଇକି ବସିଛି। ଅଣ୍ଡାକୁ ଦେଖିକି ତାର ଫେସ୍ ଦେଖନ୍ତୁ କେମିତି ଆଁ କରିକି ରହିଛି। ଦେଖନ୍ତୁ, ଗେଲେଇଟା ଅଣ୍ଡା ଖାଇବା ପାଇଁ କେତେ ପାଗଳା ହେଉଛି ଦେଖନ୍ତୁ। ତ ସିଏ ଖାଉଛି ଏବେ ପଖାଳ। ତାକୁ ଖୋଇ ନେଇ ସାରିକି ସନ୍ଧ୍ୟା ତ ହେଲାଣି, ଅନ୍ୟ କିଛି କାମ କରିବି, ତେଣୁ ତାକୁ ଜଲ୍ଦି ଜଲ୍ଦି ଖୋଇ ନେଉଛି। ଆଜି ସବୁ ଟାଇମ୍ ମୋର ଏପଟ ସେପଟ ହେଇଯାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 5:30 ହେଇଗଲାଣି। ପାଗ ଦେଖନ୍ତୁ, ଦେଖେଇ ଦେଉଛି, ଏପଟେ ଲାଇଟ୍ ପଡ଼ୁଛି। ପୁରା ଆଜି ମେଘୁଆ ମେଘୁଆ ପାଗ, ପୁରା ଗୁଳୁଗୁଳିଆ ପାଗ କରିଛି। ଝିଅକୁ ବାହାର କରିପାରିବିନି, ମୋତେ ବହୁତ କଷ୍ଟ ହେଉଛି। ଆଜି ସିଲେଇ ବି ବହୁତ କରିସାରିଲିଣି। ଦେଖେଇ ଦେଉଛି ବଡ଼ ଝିଅକୁ ଟିକେ ଲାଷ୍ଟ ଦେଖେଇଦେବା। ଆଜି ବାହାରକୁ ବାହାରିବିନି, ଥକି ଗଲିଣି ମୁଁ ପୁରା ସିଲେଇ କରି କରି। ଉଠନା ମାମା, ଉଠନା। ସିଲେଇ କରି କରି ପୁରା ମୁଁ ଥକି ଯାଇଛି। ଏବେ ଏତେ କାମ ଆଜି ଦ୍ୱିପହର ସାରା କଲି, ମାନେ ଆଉ ଭଲ ଲାଗୁନି, ପୁରା ୱିକ୍ ହେଇଗଲିଣି। ଦେଖିଲେ ତ ଆଜି ଆମର କୁମକୁମ ମାମା କେରକ ଶୋଇଥିଲା। ସେ କଥା ସିଏ କହିବ ଏବେ ଟିକେ କଥା କହ ତ ମାମା। କଥା କହିଦିଅ, କଥା କହିଦିଅ। ତାର ମୁଣ୍ଡ ପୁରା ଥଣ୍ଡା ଅଛି। ଆଜି ସେ ବହୁତ ଶୋଇଥିଲା, ବହୁତ ଶୋଇଲା ବୋଲି ଟିକେ ଭଲ ଅଛି। ତ ଏବେ ଟିକେ ବନ୍ଦ କରିଦେଇଛି। 5ଟା ହେଇଗଲାଣି, ଟିଭି ବନ୍ଦ କରାହେଇଛି। ସବୁବେଳେ କେତେ ଟିଭି ଚାଲିବ, ଟିଭି ବନ୍ଦ କରିଦିଆଗଲା। ପୁରା ଗରମ ହେଉଛି, ପୁରା ବାହାରେ ଭୀଷଣ ଗରମ। ବାହାରକୁ ନେଇକି ତାକୁ ମୁଁ ପାରିବିନି ଆଜି, ସେଥିପାଇଁ ତାକୁ ଆଜି ବାହାରେ ବୁଲେଇବିନି। ଯିବୁ କି ବାହାରକୁ? ଯିବୁ, ଯିବୁ ବାହାରକୁ ଯିବୁ? ତାକୁ ପୁରା ଆମମାନଙ୍କ ସାଙ୍ଗରେ ପୁରା ଆମର ରକମ ରଖିଛି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମାନେ ବହୁତ ଧନ୍ୟବାଦ। କାଲି ପୁରା ମୋର କମେଣ୍ଟରେ ପୁରା ମୋର ଭର୍ତ୍ତି ହେଇଯାଇଛି। ମୋର ବ୍ଲଗ୍ରେ ଅନେକ କମେଣ୍ଟ ଆସିଥିଲା, ଦିଦି ଆପଣ ଚିନ୍ତା କରନ୍ତୁନି, ମୁଁ ଜାଣିଛି ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସବୁ ଭଉଣୀ, ମ୍ୟାକ୍ସିମମ୍ ଭଉଣୀମାନେ, ଦିଦି ମୋ ନାଁ ନିଅନ୍ତୁ। ଆକ୍ଚୁଆଲି ମୁଁ ଗୋଟେ ସାଧାରଣ ମଣିଷ, ମୁଁ ନାଁ ନେବା ସାଙ୍ଗରେ କିଛି ଇଏ ନାହିଁ। ଆପଣମାନେ ଯଦି ବ୍ଲଗ୍ କରୁଛନ୍ତି ଚେଷ୍ଟା କରନ୍ତୁ। ମୋର ସେମିତି କିଛି କ୍ୱାଲିଟି ନାହିଁ, କିଛି ବି ମୋ ନିଜର କ୍ୱାଲିଟି ନାହିଁ। ଏଇଟା ହିଁ ଗୋଟେ ଯେ ମୋ ଛୁଆମାନଙ୍କୁ ମୁଁ ଠିକ୍ ରଖିବା ପାଇଁ ଚେଷ୍ଟା କରେ, ସେତିକି ମୋର କ୍ୱାଲିଟି, ଆଉ ଅଲଗା କିଛି କ୍ୱାଲିଟି ନାହିଁ। ଏଇ ବେଶୀ ଟିକେ ଏଇ ଝିଅ 19 ବର୍ଷ ହେଲାଣି ମୋର ଟିକେ, ମାନେ ଯେଉଁମାନେ ମୋ ଠାରୁ ସାନ, ଯେଉଁମାନଙ୍କର ଛୁଆ ଏମିତି ଅଛି, ସେମାନଙ୍କୁ ମୁଁ ପଦେ ଅଧେ କହିବା ପାଇଁ ଚାହେଁ ଯେ କେମିତି ଏମିତି ଛୁଆମାନଙ୍କୁ ନେଇକି ରହିବା ପାଇଁ ହେବ, ସେଇଟା ହିଁ। ନହେଲେ ମୋର ଏକ୍ସଟ୍ରା କିଛି ଆଉ କ୍ୱାଲିଟି ନାହିଁ। ଗୋଟେ ମାନେ ଛୁଆମାନଙ୍କ ପାଇଁ ମୁଁ ଏଇସବୁ ଦିଗରେ ଟିକେ ସ୍ମାର୍ଟ ମା, ମାନେ କେମିତି ଚଳେଇ ନେବି, କେମିତି ମାନେ ହେଲେ ସେମାନେ ଚଳିପାରିବେ, କେତେ ଜଲ୍ଦି ରୋଷେଇ କଲେ କ'ଣ କଲେ ଖାଇପାରିବେ, ସେଇସବୁ ଦିଗରେ ଟିକେ ମୁଁ ସ୍ମାର୍ଟ ଥାଏ। ନହେଲେ ମୋର ଆଉ ସେମିତି କିଛି ଇଏ ମାନେ କ୍ୱାଲିଟି ନାହିଁ। ତେଣୁ ମୋତେ ପ୍ଲିଜ୍ ନାଁ ନେବା ପାଇଁ କିଛି ସେମିତି କୁହନ୍ତୁନି। ମୋତେ ଏତେ ବଡ଼ ଧନ୍ୟ ମାନେ ଏତେ ବଡ଼ ଜାଗାଟା ମୋତେ ଦିଅନ୍ତୁନି, ସେତେ ବଡ଼ ମୁଁ ନୁହେଁ। ଆପଣମାନଙ୍କ ପାଖରେ ଅନେକ କିଛି ଭଲ ଗୁଣ ନିଶ୍ଚିତ ରହିଛି। ତେଣୁ ମୋତେ ଅନେକ ନାଁ ମୁଁ ଭୁଲିଯାଏ। ଆହୁରି କମେଣ୍ଟରେ ବି ପ୍ରାୟ ଦେଖେ ଯେ ଯେଉଁମାନେ ସବୁ ନୂଆ ନୂଆ ବ୍ଲଗ୍ କରୁଛନ୍ତି, ସେମାନେ ମୋତେ, ଦିଦି ତୁମ ଭିଡ଼ିଓ ମୁଁ ସବୁଦିନ ଦେଖେ। ସତ କଥା କହିତେ ଗଲେ ଯେ ମାନେ ଭିଡ଼ିଓର ଖାଲି କମେଣ୍ଟ ଗୁଡ଼ା ମୁଁ ପଢ଼ିଦିଏ ଆଉ ଛାଡ଼ିଦିଏ। ଏତେ ବ୍ୟସ୍ତ ଭିତରେ ରୁହେ ଯେ ସେମାନେ ଯେ ବ୍ଲଗ୍ କରୁଛନ୍ତି ତାଙ୍କ ବ୍ଲଗ୍ରେ ଯାଇକି ସବସ୍କ୍ରାଇବ୍ କରିବା ମାନେ ବେଳେବେଳେ ଅନ୍ୟମନସ୍କର ମୁଁ ଆକ୍ଚୁଆଲି ସେଇ ଜିନିଷଟା ମୋ ମୁଣ୍ଡରେ ରୁହେନି। ତାପରେ ଯେତେବେଳେ ଟିକେ ଧୀରେ ସ୍ଥିର ହେଇକି ବସେ, କେତେବେଳେ କେତେବେଳେ ଜଣ ଜଣଙ୍କର ବି ମୁଁ ସବସ୍କ୍ରାଇବ୍ କରିଦିଏ। ଆକ୍ଚୁଆଲି ସେଇ ସବୁ ବ୍ଲଗ୍ ଗୁଡ଼ା ମୁଁ ଟିକେ ଟିକେ ଦେଖେ, ଏତେଟା ମୋର ସମୟ ହୁଏନି, ବହୁତ କଷ୍ଟ ହୁଏ। ବହୁତ କଷ୍ଟ ଭିତରେ ଆଜି ମୁଁ ସବୁ ମୋର କାମ ରଖିଛି, ଟିକେ ଟିକେ ଦେଖିବେ ଯେ କ'ଣ କ'ଣ ମୁଁ ଦିନ ସାରାର କରେ। ରୋଷେଇ ତ ପ୍ରାୟ ସବୁବେଳେ ଦେଖାଏ, କିନ୍ତୁ ଘରର ସବୁ ଦାୟିତ୍ୱ ମୋ ଉପରେ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୋର ମାନେ ରିକ୍ୱେଷ୍ଟ, କେହି ସେମିତି ମୋ ଉପରେ ଅଭିମାନ କରିବେନି। ଗୋଟେ ସାଧାରଣ ମଣିଷ, ଛୋଟିଆ ମଣିଷ, ବେଶୀ ଇଏ ନାହିଁ ଯେ ସେମିତି କିଛି ମୋର ଏକ୍ସଟ୍ରା କ୍ୱାଲିଟି ନାହିଁ। ଆଉ କ'ଣ କହିବି? ହେଇ ଦେଖନ୍ତୁ, ଦେଖନ୍ତୁ ଆମର ମା ମାନେ ଆଖି ବୁଜି ଦଉଛି। ମା ଆସିଗଲା, ଆଖି ବୁଜିଦେଲା। ତ ଦିଦି ଗରମର ତୋତେ ନିଦ ମାରୁଛୁ ନା ଲୋ? କହ, କଥା କହ। ଛେପ ପକଉଛି, ସମସ୍ତଙ୍କୁ ଛେପ ପକଉଛି, ସମସ୍ତଙ୍କୁ ଛେପ ପକଉଛି, ସମସ୍ତେ ପିଟିବେ। ତ ଦେଖନ୍ତୁ, ପୁରା ଝାଳ ହେଇଯାଇଛି, ଗରମ ବହୁତ ହେଉଛି, ବହୁତ ଆଜି ଗରମ ପଡ଼ିଛି, ମାନେ ଧାରଣା ବାହାର। ମାର୍କେଟ ବି ମୋର ଯିବାର ଅଛି ସନ୍ଧ୍ୟାବେଳେ, ଜାଣିନି ଯଦି ବର୍ଷା ହେବ ଯାଇପାରିବିନି। କିନ୍ତୁ ବର୍ତ୍ତମାନ ପୁରା ପିଠି ଫିଠି ବଥା ହେଇଗଲାଣି, ସିଲେଇ କରିକି ପୁରା ଥକିଗଲେଣି, ଆଉ ନାହିଁ ମୋର ପେସେନ୍ସ। ତେଣୁ ଆଉ ଆଜି ଆଉ ବେଶୀ କିଛି କହିବିନି, ଆଜି ଏଇଠି ରଖିଦେଉଛି। ସବୁ ଭାଇ ଭଉଣୀମାନଙ୍କୁ ମୋର ବହୁତ ମାନେ ଅନ୍ତରରୁ ଧନ୍ୟବାଦ। ସମସ୍ତେ ଦିଦି ତମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଏଇ ଦିଦି ୱାର୍ଡ଼ଟା ଶୁଣିକି ମୋର ମାନେ ଅନ୍ତର ପୁରା ଭରିଯାଏ ଯେ ମୋ ଠାରୁ ଅନେକ ସାନମାନେ ଯେମାନେ ସବୁ ଲେଖିଛନ୍ତି, କିଏ କାହା ପାଖରେ ମୁଁ ଭାଉଜ, କିଏ କ'ଣ ସବୁ ଲେଖିକି ସବୁ ମାନେ ଭଲ କମେଣ୍ଟ ସବୁ ଦେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଦୁର୍ଗା ସୋନା ଏକ୍ସପ୍ରେସ୍ ବୋଧେ ସେ କହିଛନ୍ତି ମୋ ନାଁ ନେବା ପାଇଁ। ଆପଣ ସବୁ ଭଲ କରନ୍ତୁ ୟୁଟ୍ୟୁବରେ, ଆହୁରି ଭଲ ଆଗକୁ ଯାଆନ୍ତୁ, ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆହୁରି ବହୁତ ଜଣ ନେଇଛନ୍ତି। ଆକ୍ଚୁଆଲି ମୁଁ ଏତେ ଗୁଡ଼ା କମେଣ୍ଟର ସବୁ ନାଁ ପ୍ରାୟ ମନେ ରଖିପାରିନି, ବେଳେବେଳେ ହାତରେ ଲେଖିକି ବସେ। ସତ କଥା କହିଦେଲି, ମୁଁ ସବୁ ଯାହା କରେ ମୁଁ ଆପଣଙ୍କ ଆଗରେ ସବୁ ମାନେ ଇଏ କରିଦିଏ, ସେମିତି କିଛି ଲୁଚେଇକି ରଖେନି। ଆଉ ବହୁତ ଖୋଲା ମନ ମୋର, ବହୁତ ଖୋଲା। ଏଇଟା ହିଁ ଗୋଟେ ମୋର ଇଏ ଯେ ମନ ଭିତରେ କିଛି ଅନ୍ତର କିଛି ରଖେନି, କହିଦିଏ। ତ ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ପୁଣି କାଲି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ଦେଖୁଛନ୍ତି ମୋର ଡେଲି ଲାଇଫ୍ ଯେମିତି ଯାହା ହୁଏ ସେ ଆପଣମାନଙ୍କୁ ଦେଖିଛି। ଯଦି ଆମ କୁମକୁମକୁ ସମସ୍ତଙ୍କୁ ଭଲ ଲାଗେ, ଯେମାନେ ନୂଆ ଅଛନ୍ତି ବିଶେଷ କରି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧାରେ ମୁଁ ଆଗକୁ ଯିବା ପାଇଁ ଚାହେଁ। ସମସ୍ତେ ଆଗେଇ ଆସିଛନ୍ତି ସବୁ ଏଇଭଳି ଭାଇ ଭଉଣୀ। ଦିଦି ମୋର ଗୋଟେ ଏମିତି ଛୁଆ, କାହାର 19 ବର୍ଷର ଛୁଆ, କାହାର ଭାଣିଜୀ, ସମସ୍ତେ କାହାର ଭଣଜା, ଏମିତି ଛୁଆ ତାକୁ ନେଇକି ସବୁ ରହୁଛନ୍ତି ସମସ୍ତେ। ଆଜି ମୁଁ ଆଗକୁ ଆସିଲା ଫଳରେ ସମସ୍ତେ ଯେ କହିଦିଅନ୍ତି କମେଣ୍ଟ, ମୋ ଆତ୍ମା ଭରିଯାଏ, ଯେ ମୋ ଅନ୍ତର କଷ୍ଟଟା ଅଧେ ଲାଘବ ହେଇଯାଏ। ତ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ସିଏ ଏବେଠାରୁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଦେଲା। ବାଏ।